ବସନ୍ତ ପଞ୍ଚମୀର ଅମୃତ ସ୍ନାନ ବୁଡ଼ ପକାଇବାକୁ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି ପ୍ରାୟ 29 କୋଟି ଭକ୍ତ। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କାନାଡା, ଚୀନ ଓ ମେକ୍ସିକୋ ଉପରେ ଟାରିଫ ଲଗାଇଲା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା। ଚୀନ ଉପରେ 10, ମେକ୍ସିକୋ, କାନାଡା ଉପରେ ଲାଗିଛି 25% ଇମ୍ପୋର୍ଟ ଡ୍ୟୁଟି। ଶେଷ ହେଉନି ସୁଦାନରେ ଚାଲିଥିବା ଗୃହଯୁଦ୍ଧ। ହିଂସା ଘଟଣାରେ ଗଲାଣି 54 ଜଣଙ୍କ ଜୀବନ, ଆହତ ହେଲେଣି 150ରୁ ଅଧିକ। ଶକ୍ତିଶାଳୀ ପାରାମିଲିଟାରୀ ଗୋଷ୍ଠୀ ସୁଦାନ ସେନା ମଧ୍ୟରେ ଚାଲିଛି ଯୁଦ୍ଧ। ପାଖଉଛି ତାରିଖ, ରୋଚକ ହେଉଛି ଦିଲ୍ଲୀ ରାଜନୀତି। 2 ଦିନରେ ବିଜେପିରେ ମିଶିଲା 8 ଆପ୍ ବିଧାୟକ। ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ଆମ୍ ଆଦମୀ ପାର୍ଟିର ବିଧାୟକ ଛାଡୁଥିବାରୁ ଚିନ୍ତାରେ ଦଳ। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଡକ୍ଟର ଅରବିନ୍ଦ ପାନାଗଡ଼ିଆଙ୍କ ନେତୃତ୍ୱରେ ଆସିବେ 15 ଜଣିଆ ପ୍ରତିନିଧି ଦଳ। 4 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବା ସହ କରିବେ ଆଲୋଚନା। 6ରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ। ବିସିସିଆଇ ପକ୍ଷରୁ ବାର୍ଷିକ ପୁରସ୍କାର ପ୍ରଦାନ। ଜୀବନବ୍ୟାପୀ ସାଧନା ପାଇଁ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକର ପୁରସ୍କୃତ। ବର୍ଷର ଶ୍ରେଷ୍ଠ ଅନ୍ତର୍ଜାତୀୟ ଖେଳାଳି ଭାବେ ବୁମରା, ସ୍ମୃତି ମାନ୍ଧନା ସମ୍ମାନିତ। ଏବଂ ଆଜି ଭାରତ ଇଂଲଣ୍ଡ ଶେଷ ଟି-20 ଆଗୁଆ ସିରିଜ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଆଜି ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସ୍ତୁତ ଉଭୟ ଦଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.